କୌଣସି ଉପାନ୍ତ ଅଞ୍ଚଳ କିମ୍ବା ଅପହଞ୍ଚ ଗାଁରେ ନୁହେଁ, ଉତ୍କଟ ଜଳ ସମସ୍ୟା ଦେଖାଦେଇଛି ଖୋଦ୍ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଡାକ୍ତରଙ୍କୁ ଦେଖାଇ ରୋଗୀଙ୍କୁ ଭଲ କରିବେ କ'ଣ, ଓଲଟା ସମ୍ପର୍କୀୟଙ୍କୁ ଘାରୁଛି ପିଇବା ପାଣି ଚିନ୍ତା। ଗଭୀର ନଳକୂପ, ପାଣି ଟାଙ୍କି ଆଦି ସବୁକିଛି ଶୁଖିଲା ପଡ଼ିଥିବାରୁ ସେମାନେ ମଧ୍ୟ ବାଧ୍ୟ ହୋଇ ପାଣି ପାଉଚ କିଣି କାମ ଚଳାଉଛନ୍ତି।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହାହାକାର। ଡାକ୍ତର କି ଔଷଧ ପାଇଁ ନୁହେଁ, ବରଂ ପାଣି ପାଇଁ ହାହାକାର ପରିସ୍ଥିତି। ଦୁଇ ଦୁଇଟି ଗଭୀର ନଳକୂଅ, ପାଣି ଟାଙ୍କି, ୱାଟର ପ୍ୟୁରିଫାୟର ସବୁକିଛି ଥାଇ ମଧ୍ୟ ସବୁ ବେକାର। ସେଗୁଡ଼ିକ ଶୁଖିଲା ପଡ଼ିଥିବାରୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ସମସ୍ୟା ଆଜିର ନୁହେଁ। ଭୂତଳ ଜଳସ୍ତର କମିବା ଯୋଗୁଁ ଏଠାରେ ଦୀର୍ଘଦିନ ହେଲା ପାଣି ସମସ୍ୟା ଲାଗି ରହିଛି।
ଏତେ ବଡ଼ ହସ୍ପିଟାଲ ହେଇକରି ବି ପାଣି ନାଇଁ ମିଲେ। ଆମ ଗରିବ ଦୁଃଖୀ ଲୋକ କେନ୍ତା ଆମ ଖରା ମାସର ଦିନେ। ଫ୍ରିଜ୍ ବି ଅଛି, ଫ୍ରିଜ୍ ନୁ ବି ପାଣି ନାଇଁ ଆସବାର୍। ଲାଷ୍ଟକେ ବାହାରକେ ଯିବାର ପଡୁଛେ ପାଣି ଆନବାର୍ ଲାଗି।
ବୋଲେ ପାଣି ଟିକେ ଗୋଟେ ଟାଙ୍କି ଅଛେ, ଆଉ ସେ ଆମର ଫ୍ରିଜର ଯେ ବିଲ୍ ପାଣି ନା ବାହାରବା। ବୋଲେ ଏଇ ଗୋଟେ ଟାଙ୍କି ଲାଗି ଗୋଟେ ଏତ୍କି ପେସେଣ୍ଟ ହେଲା ଲାଗି ଗୋଟେ ଟାଙ୍କି ପାଣି ପୁରବାର ନାହିଁ। ବୋରିଂ ବିଲ୍ ଦୁଇଟା ଅଛି, ସେ ବୋରିଂ ବିଲ୍ ତାମାନେ ପାଣି ନା ବାହାରବା।
ପାଣି ସମସ୍ୟା ସହିତ ଏଠାରେ ବୋଝ ଉପରେ ନଳିତା ବିଡ଼ା ସାଜିଛି ବିଦ୍ୟୁତ କାଟ ସମସ୍ୟା। ବିଦ୍ୟୁତ କାଟ ଯୋଗୁଁ ଟାଙ୍କିକୁ ପାଣି ଉଠିପାରୁନାହିଁ। ମ୍ୟୁନିସିପାଲିଟି ପକ୍ଷରୁ ପ୍ରତିଦିନ ଗୋଟିଏ ଟାଙ୍କି ପାଣି ଯୋଗାଇ ଦିଆଯାଉଥିଲେ ବି 91 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲ ପାଇଁ ତାହା ସମୁଦ୍ରକୁ ଶଙ୍ଖେ। ସେଥିରୁ ଧୀରେ ଧୀରେ ବାହାରୁଥିବା ବୁନ୍ଦା ବୁନ୍ଦା ପାଣିରେ ବୋତଲ ପୂରା କରିବାକୁ ଲୋକଙ୍କ ଧୈର୍ଯ୍ୟ ରହୁନି। ତେଣୁ ଲୋକେ ବାହାରୁ ପାଉଚ ପାଣି କିଣି ପିଇବାକୁ ବାଧ୍ୟ ହେଉଛନ୍ତି।
ଯୋଉଟେ ଫ୍ରିଜର ଅଛେ ନା ଚଲବାର୍, ତିନିଟା ବୋରିଂ ଅଛେ ଅଚଲ ଅଛେ, ପାଣି ଟାଙ୍କିରେ ବି ପାଏନ୍ ନାନ, ତାପରେ ଲାଟ୍ରିନ୍ ବାଥରୁମ୍ ଯାହା ଅଛି ସବୁ କାହିଁ ପାଏନ୍ ନାନ। ଲାଇନ୍ ବି ଠିକ୍ ସେ ନା ରହବାର୍, ଗାଇକେ ଗାଏ ପଲଉଛେ, ଗରମ ହଉଛେ, ପଙ୍ଖା ନା ଚଲବାର୍ କେନ୍ ସେଇଟା।
ଏବଠୁ ଏଭଳି ସମସ୍ୟା, ଆଗକୁ ପୁଣି ରହିଛି ଆହୁରି ଖରାଦିନ। ଏଭଳି ସ୍ଥିତିରେ ସମାଧାନର ଉପାୟ ଚିନ୍ତା କରିବା ବଦଳରେ ବରଗଡ଼ ସିଡିଏମ୍ଓ ଏଥିପାଇଁ ପୌର ପରିଷଦକୁ ଦାୟୀ କରିଛନ୍ତି।
ଜେନେରେଟର ଆମର ସୁବିଧା ଅଛି ଯେ 2 ଦିନ 3 ଦିନ ତ ଗଲେ ଜେନେରେଟର କାଣା କରିପାରବା? ଦିନେ 2 ଦିନ ହେଲେ ତ ମ୍ୟାନେଜ କରିହେବା। ଖରାଦିନେ ମ୍ୟୁନିସିପାଲିଟି ସେମାନେ ଆଉ ପାଣି ଦେବେ ଆମକୁ, ଟାଙ୍କିର ତାଙ୍କର ଟ୍ୟାଙ୍କରରେ ଦେଉଛନ୍ତି, ସେମିତି 2-3 ଟ୍ୟାଙ୍କର ଅଧିକ ଦେବେ, ସେମିତି ଚଳେଇବୁ ଆମେ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।